ପାଟକୁରା ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେଡିର ବଳ। କଂଗ୍ରେସ ଓ ବିଜେପି ଛାଡି 25ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ନୀତିରେ ଆକୃଷ୍ଟ ହୋଇ ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତର ଅନେକ ଯୁବକ କଂଗ୍ରେସ ଓ ବିଜେପି ଛାଡି ବିଜେଡିରେ ସାମିଲ ହୋଇଛନ୍ତି। ପାଟକୁରା ବିଧାୟିକା ସାବିତ୍ରୀ ଅଗରୱାଲ ଓ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗରୱାଲଙ୍କ ଉପସ୍ଥିତିରେ ବିଜେଡି ଦଳ ସହ ଯୋଗ ଦେଇଛନ୍ତି କର୍ମୀଗଣ।
ନିଶ୍ଚିତ ଅତି ଖୁସିର ବିଷୟ ଆଜି। ଆଜି ଖୁସିର ଦିନ। ନହଙ୍ଗ ପଞ୍ଚାୟତର ଯୁବ ପିଢ଼ିମାନେ ଆଜି ବିଜୁ ଜନତା ଦଳର ସଂଗଠନ ସହିତ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରାଯାଉଛି ସମସ୍ତଙ୍କୁ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ବିଜୁ ଜନତା ଦଳର ଯେଉଁ ପ୍ରଗତି ରଥ ଚାଲିଛି, ସେଥିରେ ସେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ସାମିଲ ହୋଇଛନ୍ତି ଏଥିରେ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ଏବଂ ବିଧାୟିକା ମହାଶୟ ଆଉ ସଞ୍ଜୟ ଅଗ୍ରୱାଲ ଭାଇଙ୍କର ନିଷ୍ପତ୍ତି ସମାଜ କଲ୍ୟାଣ କାମରେ ଆମେ ବହୁତ ଅନୁପ୍ରାଣିତ। ତାଙ୍କ ସହ ଯୋଗ ଦେଇ ଆମେ ଆଗକୁ ସମାଜ କଲ୍ୟାଣ କାମ କରିବାକୁ ଚାହୁଁଛୁ। ସଂଘବଦ୍ଧ ଭାବେ ଏ ସମାଜର କଲ୍ୟାଣ ହେବ ଆଉ ଦଳ ଆଗକୁ ବଢ଼ିବ।
ବିରୋଧୀଙ୍କ ଗଡ଼ ଭାବରେ ପରିଚିତ ଥିବା ନହଙ୍ଗା ଏବେ ଧୀରେ ଧୀରେ ବିଜେଡିର ସ୍ୱଚ୍ଛ ଶାସନରେ ବଦଳିବାରେ ଲାଗିଛି। ନହଙ୍ଗାରେ ସୁଦୃଢ଼ ହେଉଛି ବିଜେଡିର ବଳ। ବିଜେପି ଓ କଂଗ୍ରେସ ଛାଡ଼ି ଏବେ ବିଜୁ ଜନତା ଦଳର ହାତ ଧରୁଛନ୍ତି ଯୁବଗୋଷ୍ଠୀ। ଆଗାମୀ ଦିନରେ ଜନକଲ୍ୟାଣ ପାଇଁ କାମ କରିବେ ବୋଲି ନୂତନ କର୍ମୀମାନେ ଆଶା ରଖିଥିବା ବେଳେ ଏହି ଅବସରରେ ବିଧାୟିକା କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।